ଥର୍ ଗାଡ଼ି କିଣାକୁ ନେଇକି ତନାଘନା, ଇଏ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ସମୟରେ ଜଙ୍ଗଲ ବିଭାଗର ଥର୍ ଗାଡ଼ି କିଣାକୁ ନେଇକି ତନାଘନା ଆରମ୍ଭ ହେଉଛି ଏବଂ ଇଏ ପୁରା ଖବରକୁ ଯଦି ଆପଣ ଦେଖିବେ, ଗାଡ଼ି କିଣାର ଯାଞ୍ଚ ପାଇଁ ଜଙ୍ଗଲ ମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ଏନେଇକି କନକ ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଥିଲା। ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ନିର୍ଦ୍ଦେଶ ଦେଉଛନ୍ତି ଏ ସମ୍ପର୍କରେ। ଜଙ୍ଗଲ ବିଭାଗର ଥର୍ ଗାଡ଼ି କିଣାରେ ଅନିୟମିତତା ନେଇକି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଗାଡ଼ି କିଣାର ଯାଞ୍ଚ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ଆଉ କିଣିବା ପରେ ମୋଡିଫିକେସନର ଖର୍ଚ୍ଚର କଥା ମଧ୍ୟ ଉଠିଥିଲା ଏବଂ କିଭଳି ଭାବରେ ଇଏ ଗାଡ଼ି କିଣାରେ ଅନିୟମିତତା ନେଇକି ଅଭିଯୋଗ ରହିଥିଲା, ସେ କଥାଗୁଡ଼ିକ ସାମ୍ନାକୁ ଆସିଥିଲା। କିଣିବା ପରେ ମୋଡିଫିକେସନରେ ଖର୍ଚ୍ଚ ହୋଇଥିଲା 5 କୋଟିରୁ ଅଧିକ ଟଙ୍କା। 51ଟି ଗାଡ଼ିର ମୋଡିଫିକେସନରେ ଖର୍ଚ୍ଚ ହୋଇଥିଲା ଟଙ୍କା ଏବଂ 5 କୋଟିରୁ ଅଧିକ ଟଙ୍କା 51ଟି ଗାଡ଼ିର ମୋଡିଫିକେସନ ପାଇଁ ଖର୍ଚ୍ଚ ହୋଇଥିଲା। ସେଥିପାଇଁ ଏ ଦିଗରେ ଗାଡ଼ି କିଣାକୁ ନେଇକି ତନାଘନା ଅଧିକ କରାଯିବ। ଏ ସମ୍ପର୍କରେ କନକ ନ୍ୟୁଜ୍ ଅଧିକ ଖବର ଦେଖାଇଥିଲା ଆଉ ୟାକୁ ମୋଷ୍ଟ ଅର୍ଜେଣ୍ଟ ହିସାବରେ ଆକୁ ଗ୍ରହଣ କରିବା ପାଇଁ ମଧ୍ୟ କୁହାଯାଇଛି। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଏ ଥର୍ ଗାଡ଼ି କିଣାକୁ ନେଇକି ତନାଘନା ହେବ, ମଡିଫିକେସନ ପାଇଁ ଏତେ ଟଙ୍କା କେମିତି ଖର୍ଚ୍ଚ ହେଲା, ତାକୁ ନେଇକି ଖବର ମଧ୍ୟ ଆମେ ଦେଖେଇଥିଲେ।
ଅବିନାଶ, ଦେଖନ୍ତୁ, ଗତ 17 ତାରିଖରେ 51ଟି ଥର୍ ଗାଡ଼ି ଯେଉଁ କିଣା ଯାଇଥିଲା ଜଙ୍ଗଲ ବିଭାଗର, ଏଥିପାଇଁ ରାଜ୍ୟ ରାଜକୋଷରୁ 7 କୋଟି ଟଙ୍କା ବ୍ୟୟ କରାଯାଇଥିଲା ଏବଂ ମୋଡିଫିକେସନ ପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଲକ୍ଷ ଲକ୍ଷ ଟଙ୍କା ମୋଡିଫିକେସନ ପାଇଁ କରାଯାଇଥିଲା। କେଉଁ ଉଦ୍ଦେଶ୍ୟରେ ମୋଡିଫିକେସନ କରାଯାଇଥିଲା, ଏଥିପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ, କାହାର ପରମିଶନ ଥିଲା, ଯାହାକୁ ନେଇ ଏବେ ବିଭାଗ ସ୍ତରରେ ଗୋଟିଏ ତନାଘନା ଆରମ୍ଭ ହୋଇସାରିଛି। ଏବଂ 17 ତାରିଖରେ ଯେତେବେଳେ କନକ ନ୍ୟୁଜରେ ଖବର ପ୍ରସାରଣ ହେଲା, 18 ତାରିଖ ଦିନ ବିଭାଗୀୟ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଜଙ୍ଗଲ ପରିବେଶ ବିଭାଗର ଯିଏ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି ସତ୍ୟବ୍ରତ ସାହୁଙ୍କୁ, ତାଙ୍କୁ ଗୋଟିଏ ମୋଷ୍ଟ ଅର୍ଜେଣ୍ଟଲି ଗୋଟିଏ ନୋଟସିଟ୍ ମଧ୍ୟ ଦେଇଛନ୍ତି, ଅର୍ଥାତ୍ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ କେଉଁ ଉଦ୍ଦେଶ୍ୟରେ ଗାଡ଼ି କିଣା ଯାଇଥିଲା, କେମିତି ପ୍ରକ୍ୟୁରମେଣ୍ଟ ହେଇଯାଇଥିଲା, ସେ ସଂକ୍ରାନ୍ତରେ ଗୋଟେ ସ୍ପେଶାଲ ଅଡିଟ କରିବା ପାଇଁ କହିଛନ୍ତି ଏବଂ ଯାଞ୍ଚ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହାକୁ ନେଇ ଗୋଟେ ବଡ ଧରଣର ଚର୍ଚ୍ଚା ଆରମ୍ଭ ହେଇଥିଲା ଯେ ଜଙ୍ଗଲ ବିଭାଗରେ ଥର୍ କିଣନ୍ତୁ, କିନ୍ତୁ ମୋଡିଫିକେସନ ଏତେ ଲକ୍ଷ ଲକ୍ଷ ଟଙ୍କାରେ କିଣିବା କେଉଁ ଉଦ୍ଦେଶ୍ୟରେ କିଣା ଯାଇଥିଲା, ଏଥିପାଇଁ କାହାର ପରମିଶନ ଥିଲା, ଯାହାକୁ ନେଇ ମନ୍ତ୍ରୀ ଏବେ ତନାଘନା ଆରମ୍ଭ କରିଛନ୍ତି। କାରଣ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ଖବରଟି ଆସିବା ପରେ ଏ ସଂକ୍ରାନ୍ତରେ ମୁଁ ଅନୁଧ୍ୟାନ କରୁଛି, ଯାଞ୍ଚ ମଧ୍ୟ କରୁଛି। ଆଉ ତାପରେ ପରେ ତୁରନ୍ତ ବିଭାଗୀୟ ସଚିବଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ପିସିସିଏଫ କେଉଁ ଉଦ୍ଦେଶ୍ୟରେ କିଣିଥିଲେ, କେମିତି ପ୍ରକ୍ୟୁରମେଣ୍ଟ କରାଯାଇଥିଲା ଗାଡ଼ିର, ଏବଂ ଏହାର ଗୋଟେ ସ୍ପେଶାଲ ଯାଞ୍ଚ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଗତ 18 ତାରିଖରେ। ତେଣୁ ଆପଣ ଆଜି ଦେଖନ୍ତୁ, ତାର ନିର୍ଦ୍ଦେଶର ପାଖାପାଖି 3-4 ଦିନ ବିତିଗଲାଣି। ତେଣୁ କଣ ରିପ୍ଲାଏ ଆସୁଛି ବିଭାଗ ତରଫରୁ, ମନ୍ତ୍ରୀଙ୍କୁ କଣ ଏ ସଂକ୍ରାନ୍ତରେ ଅବଗତ କରାଯାଇଛି? କାରଣ ଯୋଉ ନୋଟସିଟ୍ ଜାରି କରାଯାଇଛି ସେଥିରେ ଲେଖାଯାଇଥିଲା ମୋଷ୍ଟ ଅର୍ଜେଣ୍ଟଲି, ତେଣୁ ତାର ବୋଧହୁଏ ଉତ୍ତର ମଧ୍ୟ ଆସି ସାରିଥିବ, କେଉଁ ଉଦ୍ଦେଶ୍ୟରେ କିଣା ଯାଇଥିଲା, କିଏ ଥର୍ ଗାଡ଼ି ଦେଇଥିଲା, କାହାର ପରମିଶନ ଥିଲା, କେତେ ଟଙ୍କାରେ ମୋଡିଫିକେସନରେ 5 କୋଟି ଖର୍ଚ୍ଚ ହେଇଥିଲା।
ଠିକ ଅଛି, ନଜର ରହିବ ଏସବୁ ପ୍ରଶ୍ନ ଉପରେ କ'ଣ ତଦନ୍ତ କରୁଛି ବିଭାଗ, ଆଉ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଏ ଘଟଣା ଉପରେ। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ।